ଧରାକୋଟ ଶ୍ରୀ ରାଜଉଚ୍ଚ ବିଦ୍ୟାଳୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତି ପ୍ରସ୍ତର ସ୍ଥାପନ। ଆଜି ଧରାକୋଟ ବ୍ଲକ ଅନ୍ତର୍ଗତ ଧରାକୋଟ ଶ୍ରୀ ରାଜଉଚ୍ଚ ବିଦ୍ୟାଳୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା, ଆସ୍କା ସାଂସଦ ପ୍ରତିନିଧି ମୁନ୍ନା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଧରାକୋଟ ବ୍ଲକ ଅଧ୍ୟକ୍ଷା ସୁଲକ୍ଷଣ ଗୀତାଞ୍ଜଳି ଦେବୀ, ମନୋଜ ସାହୁ, ପୁନିଆ ଦାସଙ୍କ ସମେତ ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରାଜ୍ୟବ୍ୟାପୀ 6794 ଗ୍ରାମ ପଞ୍ଚାୟତରେ ଉଚ୍ଚମାନର ଆଧୁନିକ ମଡେଲ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା। ସରକାର ବିଭିନ୍ନ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 118ଟି ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଆଜି ପୁଣି 204 ଗୋଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ସୂଚନା ମିଳିଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ଜାତୀୟ ମାନଦଣ୍ଡ ସହିତ ସମକକ୍ଷ ମୌଳିକ ଶିକ୍ଷା ଏବଂ ଦକ୍ଷତା ପ୍ରଦାନ କରିବା। ସ୍ମାର୍ଟ ବୋର୍ଡ, ଡିଜିଟାଲ ଲାଇବ୍ରେରୀ, ଭାଷା ପ୍ରୟୋଗଶାଳା ଏବଂ ଖେଳ ପଡ଼ିଆ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଆଦର୍ଶ ବିଦ୍ୟାଳୟ, ଗ୍ରାମାଞ୍ଚଳରେ ଆଧୁନିକ ସାମଗ୍ରିକ ଶିକ୍ଷା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଭର୍ଚୁଆଲ ଭାବରେ 322ଟି ସ୍କୁଲର ଦୁଇଟି ପର୍ଯ୍ୟାୟର ଶୁଭାରମ୍ଭ କରାଯାଇଥିଲା। ତେବେ ସରକାରଙ୍କ ଏହି ସ୍ୱାଗତ ଗତ କାର୍ଯ୍ୟ ଉପାନ୍ତ ଜାଗାଗୁଡ଼ିକରେ କେତେ ଯେ କାର୍ଯ୍ୟକ୍ଷମ ହେବ, ଦେଖିବାକୁ ଅପେକ୍ଷାରେ ଅଞ୍ଚଳବାସୀ।
ଶୁଣନ୍ତୁ, ଧନ୍ୟବାଦ ଦେବି ସରକାରଙ୍କୁ। ଗୋଦାବରୀଶ ମିଶ୍ର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସେ ଜଣେ ଭଲ କବି ଥିଲେ ଏବଂ ସେ ସତ୍ୟବାଦୀ ଥିଲେ ଏବଂ ବନ ଅଞ୍ଚଳରେ ସେ ଜଣେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ଯେ ରାଜ୍ୟର, ଦେଶର ଭବିଷ୍ୟତକୁ ଚିନ୍ତା କରି ସେ ଜିନିଷକୁ ଭଲ ପାଆନ୍ତି। ସେ ଯେଉଁ ଚିନ୍ତାଧାରାରେ କାର୍ଯ୍ୟ କରି ଆସୁଥିଲେ, ଆଜି ତାଙ୍କର ନାଁରେ ଯେଉଁ ଗୋଦାବରୀଶ ମିଶ୍ର ପ୍ରାଥମିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଆଜି ଡେଭଲପ୍ ହେବ। ଯିଏ ଦେଶ ପାଇଁ, ରାଜ୍ୟ ପାଇଁ କିଛି କରିକି ଯାଇଥିବ, ତାଙ୍କର ଯେଉଁ ଇତିହାସ ରହିଛି, ସେ ଇତିହାସକୁ ଆମେ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଯାହା ପାଖରେ ପଇସା ଅଛି, ସେମାନେ ପ୍ରାଇଭେଟ୍ ସ୍କୁଲରେ ଭଲ ଶିକ୍ଷା ପ୍ରଦାନ କରିପାରୁଛେ। ଯେଉଁ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସରକାରୀ ସ୍କୁଲ, ଯଦି ସେଇ ଜାଗାରେ ସେ ଶିକ୍ଷା ନ ମିଳିପାରିବ, ପିଲାମାନେ ଶିକ୍ଷାଗତ ଯୋଗ୍ୟତାରେ କମିଯିବେ, ଦେଶ ଆଗକୁ ଯିବନି ଏବଂ ଦେଶଭକ୍ତି ହେବେନି ଏବଂ ସ୍ୱେଚ୍ଛାସେବୀ ହେବେନି। ତ ଏଇ ଜିନିଷକୁ ଚିନ୍ତା କରି ଆମ ଯେଉଁ ରାଜ୍ୟ ସରକାର ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲର ଯେଉଁ ପ୍ରତ୍ୟେକ ପଞ୍ଚାୟତରେ କରିବେ ବୋଲି ଯେଉଁ ଚିନ୍ତା କରୁଛନ୍ତି, ତାକୁ ଆମ ଅଞ୍ଚଳର ପିଲାମାନେ, ଗ୍ରାମାଞ୍ଚଳର ପିଲାମାନେ ମଧ୍ୟ ଭଲ ଉଚ୍ଚ ଶିକ୍ଷା ପ୍ରଦାନ କରିପାରିବେ ଏବଂ ଆଗକୁ ବଢ଼ିବା ପାଇଁ ଆଉ ଅସୁବିଧା ନଥିବ। ତା ସହିତ ତାଙ୍କର ଭବିଷ୍ୟତ ବନିବା ସହିତ ଦେଶ ମଧ୍ୟ ଆଗକୁ ଯିବ। ଏଥିରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ ଏବଂ ବ୍ଲକ ଅଧ୍ୟକ୍ଷା ଥିଲେ, ଆମର ବିଡ଼ିଓ ମହୋଦୟ ଥିଲେ, ତହସିଲଦାର ମହୋଦୟ ଥିଲେ ଏବଂ ବିଓ ଥିଲେ, ଡିଓ ଥିଲେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଥିଲେ, ଛାତ୍ରଛାତ୍ରୀମାନେ ଥିଲେ ଏବଂ ଅଞ୍ଚଳର ମା ଭଉଣୀମାନେ ଥିଲେ, ଅଭିଭାବକ ଅଭିଭାବକମାନେ ଥିଲେ। ସମସ୍ତଙ୍କୁ ନେଇକି ଆଜି ଏ ପ୍ରୋଗ୍ରାମ, ସାମ୍ବାଦିକ ବନ୍ଧୁମାନେ ଥିଲେ, ସମସ୍ତଙ୍କୁ ନେଇକି ଆଜି ଏ ଭିତ୍ତି ପ୍ରସ୍ତାବ ଉନ୍ମୋଚନ କରାଯାଇଛି।
ଆଜ୍ଞା, କହିବା କି ଶିକ୍ଷାର ଯେଉଁ ଉନ୍ନତିକରଣ, ଯେଉଁ ଶିକ୍ଷା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ଏ ଉପାନ୍ତ ଏରିଆ ଯେଉଁ ରହିଛି, ତା ଉପରେ କିଛି ଫରକ ପଡ଼ିବ?
ନିଶ୍ଚୟ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଗୋଦାବରୀଶ ମିଶ୍ର ପ୍ରାଥମିକ ସ୍କୁଲ କରିବା ପାଇଁ ଷ୍ଟେପ୍ ନେଇଛନ୍ତି। ଦ୍ୱିତୀୟ ସ୍ତରରେ ଏଇଟା ଗଭର୍ଣ୍ଣମେଣ୍ଟ କଲେ। ପ୍ରଥମ ଥର ଆମ ନିର୍ବାଚନ ମଣ୍ଡଳୀର ପୋଡ଼ାମାରରେ ହେଇଥିଲା। ଦ୍ୱିତୀୟ ଥର ଆମର ଧରାକୋଟ ନୋଡାଲ ସ୍କୁଲରେ ଆଜି ଭିତ୍ତି ପ୍ରସ୍ତାବ କରାଯାଇଛି ଏବଂ ଆଗକୁ ଆହୁରି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ପେଜ୍ରେ କରିକି ଯିବେ।
ଧରାକୋଟରୁ ପଞ୍ଚାନନ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।